ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ତ ମଙ୍ଗଳବାର, ତେଣୁ ରାତି ପାଇଁ ବୁଧବାର, ତେଣୁ ଗଣେଶ ପୂଜା 27 ତାରିଖ। ତେଣୁ ଆମର ଏବେ ଟିକେ ଆଗକୁ ମା ଆସୁଛି ଆମର ଷଷ୍ଠୀ ଓଷା, ସେଥିପାଇଁ ମୋ ମା ତାଙ୍କର ଲାଗି ପଡ଼ିଛନ୍ତି ଘର ଝାଡ଼ିବା ପାଇଁ। ମୋର ବି ଡ୍ରେସ୍ ବି ସବୁ ଅଳିଆ ହେଇକି ପଡ଼ିଥିଲା, ମୋ ମା ତାଙ୍କୁ ସବୁ କାଚିବେ। ହଁ, ଦେଖିବା ତ କେତେ ଅଳିଆ ବାହାରିଲା। ତ ଆଜି ଟିକେ ମାନେ ସେଦିନ କାହିଁ ତ ଆଜି ଟିକେ କମ୍ ବାହାରିଛି, କାହିଁକିନା ଝାଡ଼ିକି ରଖିଲେ ଘରଟା କମ୍ ବାହାରିବ ନା ଜାଣେ। ତ ଇଏ ତାର ଆମର ଏବେ ଲାଗିଛି ତାର ମେସିନ୍ ସଫା କରିବା ପାଇଁ। ମେସିନ୍ ହେଲା ତ ଜୀବନ କା ଜୀବନ ବୋଧେ ତ କିଏ ଜାଣେ। ତ ଇଏ ତାର ଆମର ଲାଗି ପଡ଼ିଛି ଡ୍ରେସିଂ ଟେବୁଲ୍ ସଫା କରିବା ପାଇଁ। ଆଉ ମା ଝିଅ ଗୋଟେ ଘର ଫର ଝାଡ଼ାଝୁଡ଼ି କରୁଛୁ। ତ ଘର ଝାଡ଼ା ଶେଷ, ଖାଲି ପୋଛା ହେବାର ବାକି ଅଛି। ସେଥିପାଇଁ ଆମେ ଟିକେ ଏବେ ବସିଯାଇଛୁ ଖାଇବା ପାଇଁ। ଭଉଣୀ ଆଜି ମିକ୍ସଚର୍ ଭୁଜା ସମସ୍ତେ ମିଶିକି ଖାଉଛୁ। ମୋ ମା ତାଙ୍କର ବାସନ କୁସନ ଗୋଟେ ଧୁଆ ଧୁଇର ଲାଗିଛନ୍ତି। ଆମର ତ ସବୁ ତ ପୁରା ଏ ଘରଟା ପୁରା ପରିଷ୍କାର କରିସାରିଛି ମୁଁ। ଏ ଘରଟା ମୋତେ ଖାଲି କରତେ ପୁରା ଘଣ୍ଟେ ହେଇଗଲା। ସେଥିପାଇଁ ତାଙ୍କର ଖାଉଛନ୍ତି, ମୁଁ ବି ଖାଇମି। ଆଜି ହେଲାଣି 8:30। ହଁ, ଖାଇଦେଇକି ସ୍କୁଲ ବାହାରିବେ। ଆଉ ଖରା ଦେଖେଇଛି, ମେଘ ବି ଉଠଉଛି, ମେଘ ଉଠେଇ ନାହିଁ, ଖାଲି ଖରା ଦେଖେଇଛି। ଆଉ ମନ ପୁରା ବଢ଼ିଆ ଲାଗୁଛି ଖରା ଦେଖେଇଛି ବୋଲି। ମୁଁ ତ ମାନେ ସ୍କୁଲ ବାହାରି ସାରିଲିନି, ତେଣୁ ଏବେ ଯିବି ସ୍କୁଲ। ଇଏ ଏବେ ତାର ଆମର ବାହାରି ସାରିଛି। ମୋ ମା ତାଙ୍କର ତା ସ୍କୁଲ ଡ୍ରେସଟାକୁ କାଚି ଦେଇଛନ୍ତି, ତେଣୁ ସେ ଏଇ ଡ୍ରେସଟା ଆଜି ପିନ୍ଧିକି ଯିବ ସ୍କୁଲ। ମା ତାର ଆମ ଡ୍ରେସଟା କାଢ଼ିକି ରଖିଥିଲେ, ତେଣୁ ସେ ମୋ ମା ତାର ବେଖେଲ ଦେଇକି ତାଙ୍କ ସବୁ ଡ୍ରେସ୍ କାଚି ଦେଇଛନ୍ତି। ସେଥିପାଇଁ ତାର ଏଇ ଡ୍ରେସ୍ ତାର ପିନ୍ଧିକି ଯିବ। ମୋ ମା ତାଙ୍କ ଲୁଗା ଶୁଖା ଶୁଖିରେ ଏବେ ଟିକେ ବ୍ୟସ୍ତ ଅଛନ୍ତି। ମୁଁ ଏବେ ସ୍କୁଲ ପଳେଇବି, ତ ଆଜି ମୋତେ ଚାଲି ଚାଲି ଯିବାକୁ ପଡ଼ିବ। ମୋ ଭାଗ୍ୟଟା ଆଜି ଖରାପ। ଦେଖାଯାଉ ସ୍କୁଲ ଆସିଲା ପରେ କ'ଣ ହେଉଛି। ଆମ ସ୍କୁଲ ତ ଆମେ ଗୋଟେ ଛୁଟି ହେଇଥିଲା, ତ ମୋ ସାଙ୍ଗ ତାକୁ ପଳେଇଥିଲି ଖାଇବା ପାଇଁ, ତାଙ୍କ ବାପା ଡାକିଦେଲେ। ସେଥିପାଇଁ ଏବେ ପହଞ୍ଚି ଯାଇଛି 3ଟା ବେଳେ ଆମ ଘର କତିରେ। ଆମ ସାଙ୍ଗ ଦେହ ମୋତେ ଛାଡ଼ିବା ପାଇଁ ଆସିଛନ୍ତି। ଆସିକି ମୋ ଡ୍ରେସ୍ ଦେଖୁଛନ୍ତି। ଆଉ ମୋ ମା ଏବେ ବାହାରିଛନ୍ତି, ଯିବେ ତାଙ୍କ ଦୋକାନକୁ। କାରଣ ମୋ ସବୁ ଡ୍ରେସ୍ ତ ଦେଖୁଥିଲେ, ତେଣୁ ଏବେ ତାଙ୍କର ଘରକୁ ପଳେଇବେ। ନାଇଁ, ମେଘ ଉଠିଲାଣି, ମୁଁ ବି ମୋର ଟ୍ୟୁସନ୍ ଯିବି। ଦେଖାଯାଉ ଆଗକୁ କ'ଣ ହେଉଛି। ତ ମୋ ସାଙ୍ଗକୁ ଛାଡ଼ିକି ତ ମୁଁ ତ ଟ୍ୟୁସନ୍ ତ ପଳେଇଥିଲି, ତ ଏବେ ଟ୍ୟୁସନ୍ ତ ପହଞ୍ଚି ଯାଇଛି। ତ ଏବେ ଆମେ କୁଆଡ଼େ ବାହାରିଛୁ? ଆମେ ଏବେ ଯିବୁ ଷ୍ଟେସନାରୀ ଜିନିଷ ଆଣିବା ପାଇଁ। ତ ଡ୍ରେସ୍ ଆଣିଲେ ଖାଲି ହେବନି, ତେଣୁ ତା ସାଙ୍ଗରେ ମେହେନ୍ଦି, ଷ୍ଟେସନାରୀ ଜିନିଷ ତ ନିହାତି ଦରକାର ନା ଆମକୁ ଦୁଇ ଜଣଙ୍କର। ତ ମାଉସୀ ତାଙ୍କର ମେହେନ୍ଦି ତ କଟି ସାରିଛନ୍ତି, କିନ୍ତୁ ମୋତେ କଟି ଦେଇନାହାନ୍ତି। ସବୁ କଟା ଶେଷ। ମୋ ମାଇଁ ତାଙ୍କର ଆସୁଛନ୍ତି। ମୋ ମାଇଁ, ମୁଁ, ମାଉସୀ ସମସ୍ତେ ମିଶିକି ଏବେ ଟିକେ ଯିବୁ ଷ୍ଟେସନାରୀ ଜିନିଷ ଆଣିବା ପାଇଁ। ତ ଚଲନ୍ତୁ ଯିବା। ଆମେ ପହଞ୍ଚା ପହଞ୍ଚି ହେଇଗଲୁଣି, ଚାଲିଛୁ ଆମେ ରାସ୍ତାରେ ଏବେ। ମାଉସୀ ମୁଁ କି ଚାଲିଛୁ, ମୋ ମା, ମାଇଁ ସମସ୍ତେ ଚାଲିଛନ୍ତି। ଚାଲିଛୁ। ଆଜି ତ ବହୁତ ଭିଡ଼ ହେବାର ସମ୍ଭାବନା ଅଛି, କିନ୍ତୁ ହେଇଛି ଭିଡ଼। ମୋ ମା କ'ଣ ବୁଲି ଦେଖିକି ଆସିଲେ ନା କ'ଣ, ଭିଡ଼ ଅଛି। ତଥାପି ଯାଉଛୁ ଆମେ ପୁଣି ଭିଡ଼କୁ ପାର ହେବା ପାଇଁ। ଚାଲିଛୁ ଆମେ ଏବେ, ଚଲ ଚାଲିଛି। ବହୁତ ଭିଡ଼ ହେଇଛି, ତଥାପି ଆମର ସାଇଡ଼ରେ ଗୋଟେ ଠିଆ ହେଇଛୁ। ନିଆ ତ ଚାଲିଛି, ବହୁତ ଭିଡ଼ ହେଇଛି, ତଥାପି ଆମେ ନେଇକି ନେଇ ସାରିଲୁ ନାହିଁ। ଆମର 100 କିଲୋ ତ ସେଣ୍ଟ ଦରକାର।
ଆମର ଅଛି ବୋତଲ ବାଲା।
ଆଉ ସବୁ ନେଇଛନ୍ତି। ହଁ, ଚଲ, ରାତି ହେଲା ନାହିଁ, ଚଲ ଚଲ ବୁଲି ନିଏ। ହଁ, ତ ଏବେ ସେଠୁ ଷ୍ଟେସନାରୀ ଦୋକାନରୁ ତ ବାହାରି ପଳେଇ ଆସିଲୁ। ତ ଏବେ ମୋ ମାଇଁ ତାଙ୍କର ନେଲେ ଜୋତା।
ଜୁତା ନିଆ ହେଇନି, ପସନ୍ଦ ହେଲାନି ପରା, ପଳେଇ ଆଇଲି।
ପସନ୍ଦ ହେଲାନି? ହଉ, ଚାଲୁଛୁ ନା, ଏବେ ହେଲାନି 7:30। ହଁ, ଚାଲୁଛୁ ଆମେ ସବୁ ସଜବାଜ ଜିନିଷ ନେଇକି। ଚାଲ, ତାଙ୍କର ନଣନ୍ଦ ଭାଇ ପଛରେ ଆସୁଛନ୍ତି, ଆଉ ମାଉସୀ ଯେତିକି ଆଗରୁ ଚାଲିଛି। ଆଉ ଆମେ ତ ଏବେ ଆସିକି ପହଞ୍ଚି ଯାଇଛୁ ଘରେ। ତ ମୁଁ ଏବେ ଚାଲିବି ମୋର ମେହେନ୍ଦି କଟିବା ପାଇଁ। ତେଣୁ ମୋର ହାତରେ ଏତେ ମୋତେ ମେହେନ୍ଦି ଲାଗିନାହିଁ, 8ଟା ହେଲା ନାହିଁ। ରିଲାକ୍ସ ତ ମେହେନ୍ଦି କଟେଇ ସାରିଛନ୍ତି ଗୋଟେ ହାତରେ। ମୁଁ ଏବେ ଟିକେ କଟିବା ପାଇଁ ଯିବି।
ଦେଖ।
ମୋ ମା ତ ଦୁର୍ଗା ପୂଜା ପାଇଁ ବ୍ଲାଉଜ ନା କାଟି ସାରିଲାଣି। ହଁ ମାମୁଁ, ପଳେଇନି ମେହେନ୍ଦି କାଟିତେ ହେଲା। ବାଇ ବାଇ। ଚଲ, ମୁଁ ଏବେ ଗଲି ମେହେନ୍ଦି କାଟିବା ପାଇଁ। ମୋର ମୁଁ ସକାଳେ ତାର କେତେବେଳେ ଆସି, ସକାଳେ କହୁଛି, ରାତିରେ କେତେବେଳେ ଆସିବି ଜଣା ନାହିଁ। ତ ଯାଉଛି, ଜଲ୍ଦି ଜଲ୍ଦି ପଳେଇ ଆସିବି। ମୁଁ ତ ମେହେନ୍ଦି କଟିବା ପାଇଁ ଯାଇଥିଲି, ତ ମୋ ହାତରେ ତୁମେ ମେହେନ୍ଦି ଲାଗିନାହିଁ। ତ ଆସିକି ଘର ପାଖରେ ଦେଖିଲାକୁ ମୋ ମାଉସୀ ଦୁଇ ଜଣ ଆସିଛନ୍ତି ମେହେନ୍ଦି କଟିବା ପାଇଁ। ତ ମୋର ଟିକେ ଡେରି ହେବ ମେହେନ୍ଦି କଟିବା ପାଇଁ। ଆଉ
ଝିଆରି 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 ଝିଆରି।
ତାର ଇଏ ତାର ଆମ ଆଜି ଘରେ ରହିବ, ସେଥିପାଇଁ ତାର ଟିକେ ଅଧା ଖଣ୍ଡେଇକି ପଡ଼ିଛି ମେହେନ୍ଦି। ସେ ତାର ଘରକୁ ପଳେଇବ। ମୁଁ ଖୁଆଇବିନି, ତୁ ବଡ଼ ମାଉସୀ, ତୁ ଆଗେ ଖୁଆଇବୁ ହେଲା। ତାର ମେହେନ୍ଦି କଟା ଚାଲିଛି। ତା ମୋର କଟା ହବ ରାତି 11ଟା ବେଳେ। ମେହେନ୍ଦି କେତେବେଳେ ହବ ହବ କହି କହିକା ଗୋଟେ ଏପଟର ନାଇଁ ସରିଯାଇଛି, ଆଉ ଏପଟର ରହିଲାନି ନାଇଁ କଟାନି ଯେମିତିକା ମୋର ନା। ତାର ମୋ ମାଉସୀ ତାର ଆସିଥିଲା, ତାର ସେ ଆଜି ଆମ ଘରେ ରହିଯାଇଛି। ତାର ମେହେନ୍ଦି ତାର କଟା ଶେଷ, ତାର ଶୋଇଯାଇଛି। ତାର ନାକ ଡାକିବେ ତା ମାଉସୀ ତ ହାଲିଆ ହେଲେଣି ମେହେନ୍ଦି କଟି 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 ନାହିଁ ତାଙ୍କର। ଆଉ ଏପଟରେ ଗୋଟେ ରହିଲାଣି ମୋର। ତ ମୁଁ ତ ସବୁଦିନ ତ ଆପଣମାନଙ୍କୁ ମୋର ଖାଇବାଟା ଦେଖାଏ, ତ ମୁଁ ଆଜି ଦେଖେଇ ନାହିଁ, କାହିଁକିନା ମୁଁ ନିଜେ ହିଁ ଖାଇନି। ତ ମୁଁ ଖାଇଛି ଭଜା, ମୋ ମା ଖୁଆଇଲେ ଆଉ ମୁଁ ଖାଇଛି ଭଜା। ତେଣୁ ଏବେ ଟିକେ ମେହେନ୍ଦି କଟି ଆମ ଏବେ ଟିକେ ମେହେନ୍ଦି ପାଗଳା। ମେହେନ୍ଦି କଟିବା କେତେ ସୁଦ୍ଧା ଠିକ୍ ଠିକଣା ନାହିଁ। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖା। ରହିଲି, ଜୟ ଜଗନ୍ନାଥ।